ହନୁମାନ ପଇସା ପାଇବା ଲୋଭରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ମନ୍ଦିରରୁ ଲୁଟ୍। ତାଲା ଭାଙ୍ଗି ଲୁଟି ନେଇଛନ୍ତି ମନ୍ଦିରର ସର୍ବସ୍ୱ ସମ୍ପତ୍ତି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଗୌରଚନ୍ଦ୍ରପୁର ଗାଁର ମା ମଙ୍ଗଳାଙ୍କ ମନ୍ଦିରରୁ ହୋଇଛି ଲୁଟ୍। ସବୁଦିନ ଭଳି ମା ମଙ୍ଗଳାଙ୍କ ମନ୍ଦିରର ପୂଜକ କାର୍ତ୍ତିକ ବେହେରା ଗତକାଲି ରାତିରେ ମନ୍ଦିରର ନୀତିକାନ୍ତି ସାରି ତାଲା ବନ୍ଦ କରି ଘରକୁ ଯାଇଥିଲେ। ପୂଜା କରିବା ପାଇଁ ଆଜି ସକାଳୁ ମନ୍ଦିରକୁ ଗଲାବେଳେ ମନ୍ଦିରର ତାଲା ନଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଏ ସମ୍ପର୍କରେ ପୂଜକ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀମାନେ ଏକାଠି ହୋଇ ନିଷ୍ପତ୍ତି ନେବା ପରେ ଚାନ୍ଦପୁର ଥାନାରେ ପୂଜକ କାର୍ତ୍ତିକ ବେହେରା ଲିଖିତ ଅଭିଯୋଗ କରିଛନ୍ତି। ମା ମଙ୍ଗଳାଙ୍କ ନିକଟରେ ପୂଜା ପାଉଥିବା ଗୋଟିଏ ହନୁମାନ ପଇସା ସହିତ ଗୋଟିଏ ରୂପା କିରଟି, ତିନୋଟି ରୂପାହାର, ଗୋଟିଏ ସୁନା ନାଗ, 20ଟି ପିତ୍ତଳ ଘଣ୍ଟ ସହ ଶାଳଗ୍ରାମ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସର ପାଟ୍ରୋଲିଂ ନଥିବାରୁ ବାରମ୍ବାର ଏଭଳି ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି।
କାର୍ତ୍ତିକ ବେହେରା, ଗ୍ରାମର ନାମ ହେଉଛି ଗୌରଚନ୍ଦ୍ରପୁର। ସୁନା ଜିନିଷ ଚେନ୍, ହାର ତିନିଟା ଚୋରି ଯାଇଛି, କିରଟି ଚୋରି ଯାଇଛି, ପେଟ ଭିତରେ ଜିନିଷ ମାଆଙ୍କର ସବୁ ଚୋରି ଯାଇଛି। ହନୁମାନ ପଇସା, ଶାଳଗ୍ରାମ, ଏଇସବୁ ଜିନିଷ ଯାହା ଥିଲା ତା ଗର୍ଭ ଭିତରେ, ମୂଲ୍ୟବାନ ଜିନିଷ ସବୁ ଯାକ ଚୋରି ଯାଇଛି। ଆଜ୍ଞା, ମୁଁ କାହାକୁ ଦେଖିନି। ମୁଁ ତ ଶୋଇଛି ଘରେ ମଲାଙ୍କ ଭଳିଆ। ମୁଁ କାହାକୁ ଦେଖିଲି, କାହାକୁ କହିବି? ରାତି 11ଟାରେ ଆମେ ଶୋଇଲୁ, ସକାଳୁ ଭୋରୁ ଭୋରୁ ଉଠିଲା ଆସିକି ଏତେ ପାଲା ହେଇଛି। ଫାଷ୍ଟ ଦେଖିଲି ତାଲା କଟା ହେଇକି ଯାଇଛି ହେରି। ତାପରେ ଭିତରକୁ ଦେଖିଲା ଆସିକି ଏମିତିଆ ଲୁଟି ହେଇଛି। ଛତିଟା ଛାଡ଼ିକି ଯାଇଛନ୍ତି, ସେଇଟାକୁ ପିଣାର ବୋଲି ଭାବିଛନ୍ତି ବୋଧେ, ସେଇଗୁଡ଼ା ଛାଡ଼ି ଯାଇଛନ୍ତି, ଆଉ ବାକି ସବୁ ଯାକ ନେଇଯାଇଛନ୍ତି। ଏଇଟା ଆପଣ ଯାହା ବିଚାର କରିବେ, ମୁଁ ଆଉ କ'ଣ କହିବି?
ଟାଙ୍ଗିରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।